ଆଜି ଓପିଏସ୍ସି ପକ୍ଷରୁ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପରୀକ୍ଷା। 796 ପୋଷ୍ଟ ପାଇଁ 2,06,850 ପରୀକ୍ଷାର୍ଥୀ। ତିନିଟି ସେଟିଂରେ ହେବ ଏକ୍ଜାମ। ଭୁବନେଶ୍ୱରରେ 129, ଖୋର୍ଦ୍ଧା ସବଡିଭିଜନ ଅଧୀନରେ 10ଟି କେନ୍ଦ୍ର। ଭୁବନେଶ୍ୱର ଘାଟିକିଆ ଅପିଜେ ସ୍କୁଲରେ ପିଲାଙ୍କୁ ତାଲା ପକାଇବା ଘଟଣା। ଖୋର୍ଦ୍ଧା ଜିଲ୍ଲାପାଳ, ସ୍କୁଲ ଗଣଶିକ୍ଷା ପ୍ରମୁଖ ସଚିବ ଓ ପୋଲିସ କମିଶନରଙ୍କୁ ଜାତୀୟ ମାନବାଧିକାର କମିଶନଙ୍କ ରିପୋର୍ଟ ତଲବ। କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି 4 ସପ୍ତାହ ଭିତରେ ଜଣାଇବାକୁ ନିର୍ଦ୍ଦେଶ। ରାଜଧାନୀରେ ଅଳିଆ ବିବାଦକୁ ନେଇ ଆଜି ବସିବ ବୈଠକ। ବିଏମ୍ସି ମେୟର, କମିଶନର ଓ ଅଧିକାରୀଙ୍କ ସମେତ ଦାରୁଠେଙ୍ଗ ଗାଁର ପ୍ରତିନିଧିଙ୍କ ଭିତରେ ହେବ ଆଲୋଚନା। ସେପଟେ ଗାଁରେ ଅଳିଆ ନ ପକାଇବା ପାଇଁ ଜିଦ୍ରେ ଅଟଳ ଦାରୁଠେଙ୍ଗବାସୀ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ବିଧାନସଭା ସଦସ୍ୟତା ରଦ୍ଦ। ନିର୍ବାଚନ କମିଶନଙ୍କ ନିଷ୍ପତ୍ତିରେ ସହମତି ଜଣାଇଲେ ରାଜ୍ୟପାଳ। ଆଜି ବସୁଛି ମହାମେଣ୍ଟ ମନ୍ତ୍ରୀ ଓ ବିଧାୟକଙ୍କ ବୈଠକ। ପ୍ରସ୍ତୁତ ହେବ ଆଗାମୀ ରଣନୀତି। ଓଡ଼ିଶା ଗସ୍ତରେ ଆସି ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେ କେନ୍ଦ୍ର ରାଷ୍ଟ୍ର ସାର ଓ ରସାୟନ ମନ୍ତ୍ରୀ। କହିଲେ, ଓଡ଼ିଶାକୁ ଯୋଗାଇ ଦିଆଯାଉଛି ଆବଶ୍ୟକ ସାର। କୃଷକଙ୍କୁ ନେଇ ରାଜନୀତି କରୁଛନ୍ତି ନବୀନ। ସାର ଅଭାବ ଖବରକୁ ବିଶ୍ୱାସ ନ କରିବାକୁ ରାଜ୍ୟର ଚାଷୀଙ୍କୁ କେନ୍ଦ୍ରମନ୍ତ୍ରୀଙ୍କ ଅପିଲ। ଭାରତୀୟ ଫୁଟବଲ ସଂଘ ଉପରୁ ବ୍ୟାନ୍ ହଟାଇଲା ଫିଫା। ପୂର୍ବପରି ଅକ୍ଟୋବର 11ରୁ 30 ପର୍ଯ୍ୟନ୍ତ ଭାରତରେ ହେବ 17 ବର୍ଷରୁ କମ୍ ଫିଫା ମହିଳା ବିଶ୍ୱକପ୍। ବାହ୍ୟ ହସ୍ତକ୍ଷେପ ଦର୍ଶାଇ ଭାରତୀୟ ଫୁଟବଲ ସଂଘକୁ ବାସନ୍ଦ କରିଥିଲା ଫିଫା। ପୁଣି ଇତିହାସ ରଚିଲେ ନୀରଜ ଚୋପ୍ରା। ପ୍ରଥମ ଭାରତୀୟ ଭାବେ ଜିତିଲେ ଲୌସେନ୍ ଡାଇମଣ୍ଡ ଲିଗ୍ ମିଟ୍। ପ୍ରଥମ ପ୍ରୟାସରେ 89.08 ମିଟର ଫିଙ୍ଗିଲେ ଜାଭଲିନ୍। 2023 ୱାର୍ଲଡ ଚାମ୍ପିଅନସିପ୍ ପାଇଁ ଯୋଗ୍ୟତା ହାସଲ।